ଭବାନୀପୁର ଟିଏମସିର ଗଡ଼ ରହିଆସିଛି। ମମତାଙ୍କୁ ରୋକିବା ଲାଗି ବିଜେପି ପୁରା ତାକତ ଲଗେଇଛି। ଶେଷ ଦିନରେ ବି 80 ଜଣ ନେତା ଜୋରଦାର ପ୍ରଚାର କରିଛନ୍ତି। ତୃଣମୂଳ ବନାମ ବିଜେପି ଟକ୍କର ଆଉ ଏକ ଏପିସୋଡ ନେଇ ସବୁଠି ଉତ୍କଣ୍ଠା। ଦିଦିଙ୍କ ଖେଲା হবে ନାରା ପୁଣି ଦେଖାଇବ କି ଚମକ, ଦେଖନ୍ତୁ ରିପୋର୍ଟ।
খেলা হবে, খেলা হবে, জিততে হবে। বিজেপিকে চাই না। हम लड़ेंगे, हम करेंगे, हम करेंगे, हम जीतेंगे, हम डरेंगे नहीं। जो डरते हैं वो मरते हैं।
ପଶ୍ଚିମବଙ୍ଗ ଭବାନୀପୁରରେ ସମ୍ମାନର ଲଢ଼େଇ, ତୃଣମୂଳ ବନାମ ବିଜେପି। ମମତା ବାନାର୍ଜୀ ବନାମ ପ୍ରିୟଙ୍କା ତିବ୍ରେୱାଲ। ଭବାନୀପୁର ଉପନିର୍ବାଚନରେ ଘମାଘୋଟ ପ୍ରଚାର। 30 ତାରିଖରେ ଭୋଟ। ଉଭୟ ବିଜେପି ଏବଂ ତୃଣମୂଳ ଆଜି ପ୍ରଚାର ଶେଷ ଦିନରେ ସବୁ ଶକ୍ତି ଲଗାଇ ଦେଇଛନ୍ତି। ଗୋଟିଏ ପଟେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଘର ଘର ବୁଲି ଭୋଟ ମାଗିଛନ୍ତି, ଅନ୍ୟପଟେ ବିଜେପି ମଇଦାନକୁ ଉତାରିଛି 80 ଜଣ ନେତା। ଖେଲା ହୋବେ ଏହି ନାରା ଦେଇ ମମତା ପଶ୍ଚିମବଙ୍ଗ ଜିତିଥିଲେ। ଏବେ ମମତାଙ୍କ ନିଜ ଗଡ଼ ଭବାନୀପୁରକୁ ଦଖଲ କରିବା ପାଇଁ ବିଜେପି ନାରା ଦେଇଛି, ଅବ୍ ଖେଲା ନାହିଁ ନ୍ୟାୟ ହୋଗା। ଶେଷ ଦିନରେ ବିଜେପି ଜାରି କରିଛି ଭିଡିଓ। ପ୍ରଚାରର ଶେଷ ଦିନକୁ ଟାର୍ଗେଟ କରି ବିଜେପି କରିଛି ବ୍ୟାପକ ଜନସମ୍ପର୍କ ଯାତ୍ରା। 8 ୱାର୍ଡର 80ଟି ସ୍ଥାନରେ 80 ଜଣ ନେତା ସମ୍ଭାଳିଛନ୍ତି ପ୍ରଚାରର ଦାୟିତ୍ୱ। ସେପଟେ ମମତା ବାନାର୍ଜୀ ବିଜେପିକୁ ଜୁମଲା ପାର୍ଟି କହି କଟାକ୍ଷ କରିଛନ୍ତି। ରୋମରେ ଆୟୋଜିତ ହେଉଥିବା ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ଅନୁମତି ନ ମିଳିବା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିଛନ୍ତି ମମତା। ଏହା ଉପରେ ହାମଲା କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ନିର୍ବାଚନୀ ହିଂସା ରୋକିବାକୁ ଅସମର୍ଥ ମମତାଙ୍କର ଶାନ୍ତି ସମ୍ମିଳନୀରେ ଭାଗ ନେବାର କୌଣସି ଅଧିକାର ନାହିଁ। ଆଜି ପ୍ରଚାର ସମୟରେ ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ଦିଲ୍ଲୀପ ଘୋଷଙ୍କ ସୁରକ୍ଷାକର୍ମୀ ବନ୍ଧୁକ ଦେଖାଇ ଭିଡ଼କୁ ଅଟକାଇଥିଲେ। ଏହି ହାମଲା ନେଇ ମମତାଙ୍କୁ ଟାର୍ଗେଟ କରିଛନ୍ତି ଶୁଭେନ୍ଦୁ। ଭବାନୀପୁର ମମତାଙ୍କ ପାଇଁ ପୁରୁଣା ଗଡ଼। 2011 ଏବଂ 2016ରେ ମମତା ଏଇଠୁ ଜିତିଥିଲେ। ତେବେ 2021 ନିର୍ବାଚନରେ ମମତା ନନ୍ଦୀଗ୍ରାମରୁ ଲଢୁଥିଲେ, କିନ୍ତୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରି ଯାଇଥିଲେ। ଏକଦା ମମତାଙ୍କ ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ବିଜେପିକୁ ଡେଇଁବା ପରେ ଖେଳ ବୁଲି ଯାଇଥିଲା। ସାରା ପଶ୍ଚିମବଙ୍ଗରେ ମମତାଙ୍କ ଖେଲା ହୋବେ ନାରାର ଯାଦୁ ଚାଲିଥିଲା, କିନ୍ତୁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଖେଳ କରିଦେଇଥିଲେ। ଏବେ ଭବାନୀପୁରରେ ବି ଖେଳ ବିଗାଡ଼ିବାକୁ ଶୁଭେନ୍ଦୁ ଓହ୍ଲାଇଛନ୍ତି ମଇଦାନକୁ। ଭବାନୀପୁରକୁ ନନ୍ଦୀଗ୍ରାମ ବନାଇ ଦେବାକୁ ଭୋଟରକୁ ଅପିଲ କରିଛନ୍ତି। ଭବାନୀପୁର ଉପରେ ସମସ୍ତଙ୍କ ନଜର। ମମତାଙ୍କ ମୁକାବିଲା କରିପାରିବେ କି 41 ବର୍ଷୀୟ ପ୍ରିୟଙ୍କା ତିବ୍ରେୱାଲ? ପେଶାରେ ଆଇନଜୀବୀ ପ୍ରିୟଙ୍କାକୁ ମମତାଙ୍କ ବିରୋଧରେ ଉତାରିଛି ବିଜେପି। ଭବାନୀପୁର ଆସନରେ 40% ବଙ୍ଗାଳୀ, 40% ଅଣବଙ୍ଗାଳୀ ଏବଂ 20% ମୁସଲିମ ଭୋଟ। ଅଣବଙ୍ଗାଳୀ ଭୋଟ ଉପରେ ଆଖି ରଖିଛି ବିଜେପି। ତେବେ ଅକ୍ଟୋବର 3ରେ ଜଣାପଡ଼ିବ କାହାର କେତେ ଦମ। Bureau report, news 7।
ଉପନିର୍ବାଚନ କଥା ଯେତେବେଳେ ଆସୁଛି, ପ୍ରତ୍ୟେକ ଭୋଟ, ଉପନିର୍ବାଚନର ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ। ଏବେ କ'ଣ ହେବ ଭବାନୀପୁରରେ? କିଏ କ'ଣ ଖେଳ କରିବେ ନା ନ୍ୟାୟ ଦେବେ, ଖେଲା হবে ନା ନ୍ୟାୟ ହେବ, ଏସବୁ ଘଟଣା ଦେଖିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଭବାନୀପୁର କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ ବର୍ତ୍ତମାନ କ'ଣ କହିଛି ଗେମ୍ ସେଠି ଟିକେ ବୁଝିବା। ଭବାନୀପୁର ହେବ କି ନନ୍ଦୀଗ୍ରାମ, ଏକଥା କାହିଁକି କହୁଛୁ? ନନ୍ଦୀଗ୍ରାମ କ'ଣ ହେଇପାରିବ କି ଭବାନୀପୁର? ଭବାନୀପୁରରେ ବିଜେପି ଦେଖାଇବ କେ ଦମ, କେଉଁ କାର୍ଡ ଖେଳିବ ବିଜେପି? ବର୍ତ୍ତମାନ ସମସ୍ତଙ୍କର ସେଇ ଆଖି। ନନ୍ଦୀଗ୍ରାମରେ ପରାଜୟ ପରେ ଟେନସନରେ ଅଛନ୍ତି କି ଦିଦି? ନନ୍ଦୀଗ୍ରାମ ହାରିବା ପରେ ଏଠି ଟେନସନ କି? ଭବାନୀପୁରରେ ନିଜକୁ ସୁରକ୍ଷିତ ମଣୁଛନ୍ତି କି ଦିଦି? ସେ ଭାବୁଛନ୍ତି କି ଏଇଟା ମୋ ଭୋଟ ବ୍ୟାଙ୍କ, ମୋ ଗଡ଼? ଉପନିର୍ବାଚନରେ ପ୍ରତ୍ୟେକ ଭୋଟ, ଗୋଟିଏ ଗୋଟିଏ ଭୋଟ ମଧ୍ୟ ଅନେକ ଗୁରୁତ୍ୱ ବହନ କରେ। ଲୋକଙ୍କୁ ଭୋଟ ଦେବାକୁ ଦିଦି ଅପିଲ କରୁଛନ୍ତି। ବର୍ଷା ହେଉ ଖରା ହେଉ ଆପଣ ଭୋଟ ଦିଅନ୍ତୁ ବୋଲି ସେ ଅପିଲ କରୁଛନ୍ତି। କାହିଁକି? ଦିଦି ସିଏମ୍ ପଦରେ ରହିବାକୁ ହେଲେ ନିର୍ବାଚନ ଜିତିବା ନିତ୍ୟାନ୍ତ ଜରୁରୀ, ତାଙ୍କୁ ଜିତିବାକୁ ପଡ଼ିବ। ସିଏମ୍ ପଦ ବଜାୟ ରଖିପାରିବେ କି ଦିଦି? ତାଙ୍କ ଆଗରେ ଯୋଉ ପ୍ରିୟଙ୍କା ଟିବ୍ରେୱାଲ ଛିଡ଼ା ହେଇଛନ୍ତି ବିଜେପିରୁ, ସିଏ କେତେ ଦମଦାର ଅଛନ୍ତି ଦେଖିବାକୁ ପଡ଼ିବ। ଭବାନୀପୁର ଆସନରେ 40% ବଙ୍ଗାଳୀ ଭୋଟର ଅଛନ୍ତି।
40% ଅଣବଙ୍ଗାଳୀ ଭୋଟର ଅଛନ୍ତି। ବର୍ତ୍ତମାନ ସମୀକରଣ, ଭୋଟ ସମୀକରଣ ହେଉଛି ଇଏ ଯେ 20% ମୁସଲିମ ଭୋଟର ମଧ୍ୟ ଅଛନ୍ତି। 40 ବଙ୍ଗାଳୀ, 40 ଅଣବଙ୍ଗାଳୀ ଏବଂ 20% ମୁସଲିମ ଭୋଟର। ଏମାନଙ୍କ ସମସ୍ତଙ୍କର ସନ୍ତୁଷ୍ଟି କରିପାରିବେ କି ଏବଂ ଦିଦି ଯେଉଁ ଆଶା ରଖିଛନ୍ତି ଜିତି ପାରିବେ କି? ଇଏ ଅନେକ ପ୍ରଶ୍ନ, ସବୁର ଉତ୍ତର ନିର୍ବାଚନ ଫଳାଫଳ କହିବ।